ଗାଁ ବୁଲିଯିବି ଦିନେ, ମୋର ସାଙ୍ଗ କହିଛି ମତେ। ହେ ପାଣ୍ଡିଆ ଗାଁ ବୁଲିଯିବି ଦିନେ, ମୋର ସାଙ୍ଗ କହିଛି ମତେ। ତୋର ତେଢ଼ିଆ ତେଢ଼ିଆ କଥା ଜମା ଭୁଲି ହଉନି ରେ, ତୋର ଛୋଟ ଛୋଟ କଥା ଜମା ଭୁଲି ହଉନି ରେ। ଓଡ଼ିଶାକୁ ଠକି ଚାଲି ଗଲା ରେ, ଓଡ଼ିଶାକୁ ଫେରିବନି ପାଣ୍ଡିଆ। ସନ୍ନ୍ୟାସୀ ସାଜିଲା ଏବେ ପାଣ୍ଡିଆ ନନା। ହେ ପାଣ୍ଡିଆ ଗାଁ ବୁଲିଯିବି ଦିନେ, ମୋର ସାଙ୍ଗ କହିଛି ମତେ। ହେ ପାଣ୍ଡିଆ ଗାଁ ବୁଲିଯିବି ଦିନେ, ମୋର ସାଙ୍ଗ କହିଛି ମତେ। ପାଣ୍ଡିଆ ନା କେଉଁଠି ଅଛ ମ? ଆଉ ଦେଖା ଦର୍ଶନ ମିଳୁନି ଆପଣଙ୍କର। ସେ ଖଲିଚଟା ମାନେ ଖୋଜୁଛନ୍ତି, ଟିକେ ଆସୁନ, କଥାବାର୍ତ୍ତା ହେଇଯାଆନ୍ତ। କି କଥା ମ, ରାକ୍ଷୀ ପୂର୍ଣ୍ଣିମାଟା ଆସୁଛି, କ'ଣ ଲୁଚୁଛ ମ? କେତେ ରାକ୍ଷୀ ବାନ୍ଧିବେ ଲୋକ? ତମେ ଆସୁନ ରାକ୍ଷୀ ପୂର୍ଣ୍ଣିମାକୁ। ତମେ କୋଉଠି, ମୁଁ ଏଇଠି, ଲୁଚନା ପାଣ୍ଡିଆ। ଦିନାକ ଧିନି ତାକ ଧିନା, ଦିନାକ ଧିନି ତାକ ଧିନା। ପାଣ୍ଡିଆ କ'ଣ ଆଉ ତାମିଲନାଡ଼ୁରୁ ଆସିବନି? ଆଉ ଲୋକ କାମ କଥା କହୁଥିଲ, ଗରିବମାନେ ଏବେ ହଇରାଣ ହେଉଛନ୍ତି, ଟିକେ ଆସୁନ ପାଣ୍ଡିଆ ନନା, କି ବୁଲି ଯାଆନ୍ତ ଓଡ଼ିଶାରେ। କି କଥା ମ। ଯାହା ହଉ ଭାଇମାନେ, ପାଣ୍ଡିଆ ନନା ତ ଆଉ ଆସିବାର ଚାନ୍ସ ନାହିଁ। ସେ ତ ଆଉ ଆସୁନାହାନ୍ତି କି ଖବର କ'ଣ ଓଡ଼ିଶାରେ କିଛି ବୁଝୁନାହାନ୍ତି। ସିଏ ଆଗକୁ ଯେଉଁ 5 ବର୍ଷ ପରେ ଆସିବ, ଦେଖିବା ସେ କେଉଁଠିକି ଯାଉଛନ୍ତି ଆଉ ଲୋକେ ତାକୁ କେତେ ସପୋର୍ଟ ଦେଉଛନ୍ତି। ଲୋକମାନେ ତ ଏବେ ବି ସେ ଖଲି ଚଟ୍ଟା ମାନେ ପାଣ୍ଡିଆର ଗୁଣ ଗାଉଛନ୍ତି। ସେମିତି ଗାଉଥାଅ, ଗାଇ ଗାଇ ଲାଷ୍ଟର ସ୍ୱର୍ଗ ଧରିଯିବ, କିନ୍ତୁ କିଛି ଲାଭ ମିଳିବ ନାହିଁ। ଭଲ କାମ କର, ନିହାତି ନାମ କମେଇବ। ସେମିତି ଗୁହଖିଆ କାମ ଜମା କରନ୍ତୁ ନାହିଁ, ଯାହାଫଳରେ କି ଲୋକେ ଖରାପ ଭାବିବେ। ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।